ହାତରେ ଆଉ 24 ଘଣ୍ଟା ବି ନାହିଁ। ଆରମ୍ଭ ହୋଇସାରିଛି ଅବଗଣନା ବା କାଉଣ୍ଟଡାଉନ୍। ଶୁକ୍ରବାର ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଦିନ। ଅପରାହ୍ନ 2ଟା 35ରେ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 3। ତେବେ ଇସ୍ରୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଭାବେ ଅବତରଣ, ଯାହାକି ଅଗଷ୍ଟ 23 ଆଡ଼କୁ ହେବ ବୋଲି ଆଶା ରଖିଛି ଇସ୍ରୋ।
ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍, ସରିଛି ରିହର୍ସାଲ, ମିଳିଛି ଗ୍ରୀନ୍ ସିଗ୍ନାଲ। ଲଞ୍ଚ ପ୍ୟାଡ୍ରେ ତୟାର ଇସ୍ରୋର ବାହୁବଳୀ। ଅପେକ୍ଷା ଆସନ୍ତାକାଲିର ଚନ୍ଦ୍ରଯାନ ମୁହୂର୍ତ୍ତକୁ। ଜୁଲାଇ 14 ଶୁକ୍ରବାର ଦିନ 2ଟା 35 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଚନ୍ଦ୍ରଯାନ 3। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ ବିଶାଳକାୟ LVM3 M4। 43.5 metre ଉଚ୍ଚ ଓ 642 ଟନ୍ ଓଜନ ବିଶିଷ୍ଟ ଭାରତର ସର୍ବବୃହତ୍ ଲଞ୍ଚ ଭେହିକିଲ୍ ମାର୍କ 3ର ଏହା ହେବ ଚତୁର୍ଥ ମିଶନ। ଭୂପୃଷ୍ଠ ଛାଡ଼ିବାର ପ୍ରାୟ 16 ମିନିଟ୍ ପରେ ପ୍ରାୟ 180 କିଲୋମିଟର ଉଚ୍ଚତାରେ ନିର୍ଦ୍ଧାରିତ ପ୍ରାରମ୍ଭିକ କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରଯାନ 3। ଏଥିରେ ରହିବ ମୋଟ 3900 କିଲୋଗ୍ରାମ ଓଜନର ପ୍ରପଲସନ୍ ମଡ୍ୟୁଲ୍, ଲ୍ୟାଣ୍ଡର ଓ ରୋଭର। ସେଠାରୁ ଏହା ଯୋଜନା ମୁତାବକ ଚନ୍ଦ୍ର ଅଭିମୁଖେ ଅଗ୍ରସର ହେବ ଏବଂ ସମ୍ଭବତଃ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ତେବେ ଲଞ୍ଚିଂର ଅବ୍ୟବହିତ ପୂର୍ବରୁ ତିରୁପତି ମନ୍ଦିରକୁ ଯାଇ ମିଶନର ସଫଳତା କାମନା କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏବଂ ଅନ୍ୟ ବୈଜ୍ଞାନିକ।
So Chandrayaan 3 will start its journey after the launch. So it will reach around Earth. Then it will travel towards Moon slowly over the next one month. Then we are hoping that everything is all right. Then it will reach and land on the Moon on August 23rd onwards, any day.
ଚଳିତ ଥର ଯେପରି ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣରେ କୌଣସି ସମସ୍ୟା ନ ଉପୁଜେ, ସେଥିଲାଗି ପୂର୍ବାପେକ୍ଷା ବଡ଼ ଆକାରର ଅବତରଣ ସ୍ଥଳକୁ ଟାର୍ଗେଟ୍ କରାଯାଉଥିବା ବେଳେ ଯାନରେ ଅଧିକ ଇନ୍ଧନ ରଖାଯାଇଛି। ସବୁ ପ୍ରକାର ସମ୍ଭାବ୍ୟ ବୈଷୟିକ ତ୍ରୁଟି ପାଇଁ ଅଟୋମେଟେଡ୍ ବ୍ୟାକଅପ୍ ପ୍ଲାନ୍ ବି ରଖାଯାଇଛି, ଯାହାଫଳରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ଅବତରଣ ଓ ରୋଭରର ବିଚରଣ ସମ୍ଭବ ହୋଇପାରିବ ବୋଲି ଆଶା ରଖିଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ଏହି ମିଶନର ଆୟୁଷ ରହିବ 14 ଦିନ। ଖର୍ଚ୍ଚ ହେଉଛି 615 କୋଟି ଟଙ୍କା। ରୋଚକ କଥା ହେଉଛି, ଚନ୍ଦ୍ରଯାନ 3ର ବଜେଟ୍ ଭାରତର ସର୍ବାଧିକ ବ୍ୟୟବହୁଳ ଫିଲ୍ମ କୁହାଯାଉଥିବା ଆଦିପୁରୁଷ ଠାରୁ ବି କମ୍। ଅର୍ଥାତ୍ ଫିଲ୍ମ ଠାରୁ ବି କମ୍ ବଜେଟ୍ରେ ଚନ୍ଦ୍ରପୃଷ୍ଠରେ ନାଁ ଲେଖିବାକୁ ଯାଉଛି ଭାରତ। ଏହା କେବଳ କୁହା କଥା ନୁହେଁ। ବାସ୍ତବରେ ଇସ୍ରୋ ପକ୍ଷରୁ ଜାରି ହୋଇଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ରୋଭରର ଗୋଟିଏ ଚକରେ ଇସ୍ରୋର ଲୋଗୋ ଓ ଅନ୍ୟ ଚକରେ ଜାତୀୟ ପ୍ରତୀକ ଖୋଦିତ ହୋଇଛି।
Whatever is the problem in Chandrayaan 2, actually we are correcting the whole thing through a failure. So hopefully this will be a grand success. I am happy to note that the entire country is now anxiously waiting for this launch. That is something interesting. Very, very, I am very happy about it.
ଭାରତର ତୃତୀୟ ମୁନ୍ ମିଶନରେ ଓଡ଼ିଶାର ବି ରହିଛି ବଡ଼ ଯୋଗଦାନ। ଚନ୍ଦ୍ରଯାନ 3ର ବହୁ ଗୁରୁତ୍ୱପୂର୍ଣ୍ଣ ତଥା ଜଟିଳ ଯନ୍ତ୍ରାଂଶ ତିଆରି ହୋଇଛି ଭୁବନେଶ୍ୱରସ୍ଥିତ Central Tool Room and Training Centre ବା ସିଟିଟିସିରେ। ଲଞ୍ଚ ଭେହିକିଲ୍ ଓ ସ୍ପେସ୍ କ୍ରାଫ୍ଟ ପାଇଁ valve, inertial navigation system, gyroscope, laser gyro, temperature sensor ଆଦି 12 କୋଟି ଟଙ୍କାର ଯନ୍ତ୍ରାଂଶ ନିର୍ମାଣ ହୋଇଛି ଏଠାରେ। ଚନ୍ଦ୍ରଯାନ 1 ଓ 2 ପାଇଁ ମଧ୍ୟ ସିଟିଟିସି ପକ୍ଷରୁ କମ୍ପୋନେଣ୍ଟ ତିଆରି କରାଯାଇଥିଲା।
ଇସ୍ରୋ ତରଫରୁ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ କରାଯିବ ଏବଂ ଠିକ୍ ଉତ୍କ୍ଷେପଣ କରାଯିବାର ପୂର୍ବରୁ ହିଁ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ ଥିବା ସିଟିଟିସି କାର୍ଯ୍ୟାଳୟରେ ବା ସିଟିଟିସି ଅଫିସରେ ପହଞ୍ଚିଛୁ, ଯେଉଁଠିକି ଆପଣଙ୍କୁ କହିପାରିବି ଚନ୍ଦ୍ରୟାନ 3ର ଅନେକ ଗୁଡ଼ିଏ ଜରୁରୀ ଇକ୍ୟୁପମେଣ୍ଟସ୍ ରହିଛି, ଯେଉଁ ଇକ୍ୟୁପମେଣ୍ଟସ୍ ଗୁଡ଼ିକ କି ଭୁବନେଶ୍ୱର ସିଟିଟିସି ତରଫରୁ ପ୍ରସ୍ତୁତ କରାଯାଇଛି। ସିଧାସଳଖ ଆମ ସହିତ ସିଟିଟିସିର ଯିଏ ଜିଏମ୍ ରହିଛନ୍ତି, ସେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଅବଶେଷ ଜାଣିବି ଯେ କେଉଁ କେଉଁ ଟୁଲ୍ସ ସିଟିଟିସି ପ୍ରସ୍ତୁତ କରିଛି।
Especially for the Chandrayaan 3, we have been developed different kind of component, especially on the precision components. Especially for the launch vehicle, we have been developed more than 23 types of valves we've been developed. And critical parts for the spacecraft also we have been developed. So here for Chandrayaan 3, we have one of the closed group with more than 100 people of regular and contract team has been involved in it. With them again, we support and be a learners, our trainees also been involved. And entire this project has been happened with by working by 24/7. We've been working from last 2 years to realize all these components.
Launch vehicle ନେଇକି ସାଟେଲାଇଟ୍ ପାର୍ଟସ୍ ଆମେ ତିଆରି କରୁଛୁ। ଏଇଟା ସାଟେଲାଇଟ୍ ଲଞ୍ଚ ଭେହିକିଲ୍ରେ ବେସିକାଲି ଫ୍ୟୁଏଲ୍ ଫିଲିଂ ପାଇଁ, ଫ୍ୟୁଏଲ୍ ମାନେ ମୁଭମେଣ୍ଟ ପାଇଁ, ମୁଭମେଣ୍ଟ कितना ଡିଷ୍ଟାନ୍ସରେ ଅଛି, कितना ସ୍ପିଡ଼ରେ ଯାଉଛି, कितना ଆଙ୍ଗେଲରେ ଯାଉଛି, ଏସବୁ ଇନଫର୍ମେସନ୍ ପାଇଁ ଆମେ ଇକ୍ୱିପମେଣ୍ଟ ତିଆରି କରୁଛୁ ଏଇଟା।
ଇସ୍ରୋର ଷ୍ଟାଫ୍ ମଧ୍ୟ ଏଠାରେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି।
ଚନ୍ଦ୍ରୟାନ 2 ସମୟରେ ବହୁତ ଗୁଡ଼ାଏ କମ୍ପୋନେଣ୍ଟସ୍ ଯେଉଁଟାକି ସିଟିଟିସିରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଆମର ଯେଉଁ ରିକ୍ୱାରମେଣ୍ଟ ରହୁଛି, ରାଇଟ୍ ଟାଇମ୍ରେ ସେମାନେ କମ୍ପୋନେଣ୍ଟ ଆମକୁ ଡେଲିଭରି ଦେଉଛନ୍ତି। ତ ଆପଣ ଦେଖିବେ in India this tool room is the one of the best tool room.
Chandrayaan 3 ମିଶନରେ କେବଳ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ନୁହେଁ, ଚନ୍ଦ୍ରପୃଷ୍ଠରେ କମ୍ପନ ଓ ଚନ୍ଦ୍ରପୃଷ୍ଠର ପ୍ଲାଜମା ମଣ୍ଡଳ ଆଦି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ତଥ୍ୟ ସଂଗ୍ରହ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।